ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଚଳିତ ବର୍ଷ 2019 ଆମ ଭାରତ ସରକାରଙ୍କ ତରଫରୁ ବିଜିଆର୍ଇଆଇ ପରିଯୋଜନା ମାଧ୍ୟମରେ ଆମର ପୂର୍ବ ଭାରତରେ ସବୁଜ ବିପ୍ଳବ ଦ୍ୱାରା 200 ହେକ୍ଟର ଜମିରେ ଧାଡ଼ିରେ ବୁଣା ଧାନ ଚାଷ କରାଯାଇଛି। ଆଜିର ଚାଷୀମାନେ ଧାଡ଼ି ପଦ୍ଧତି ଧାନ ଚାଷ ଆପଣେଇ ଭଲ ଲାଭ ପାଉଛନ୍ତି। ଆମ ରାଜ୍ୟର ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁରେ କିଛି ଚାଷୀଙ୍କୁ ଧାଡ଼ିରେ ବୁଣା ଧାନ ଚାଷ ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏବେ ଏହାର ଅମଳ ସମୟ ହୋଇଗଲାଣି। ଧାନ ଅମଳ କିପରି କରାଯାଏ ସେ ବିଷୟରେ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମର ଏଇ ଯେଉଁ ଫାଦ୍ରିପଲ୍ଲୀ ଗ୍ରାମ କୁକୁଡ଼ାହାଣ୍ଡି ପଞ୍ଚାୟତର ଆଙ୍କୁଶପୁର ପଞ୍ଚାୟତରେ ଅବସ୍ଥିତ, ଏହି ଗ୍ରାମରେ ଆମର 50 ହେକ୍ଟର ଜମିରେ ଆମର କ୍ଷେତ୍ର ପ୍ରଦର୍ଶନ ଧାନ କରାହେଇଥିଲା ବିଜିଆର୍ଇଆଇ ସ୍କିମ୍ ତରଫରୁ ଏବଂ 57 ଜଣ ଚାଷୀଙ୍କୁ ନେଇକରି ଡେମନଷ୍ଟ୍ରେସନ୍ କରାଯାଇଛି। ଏହି ଚାଷୀମାନଙ୍କୁ ଆମର ଧାନ ବିହନ, ଘାସମରା ଔଷଧ, ଅଣୁସାର, ଧଣିଚା, ଜିଙ୍କ, ରୋଗପୋକ ଦମନ ପାଇଁ ବିଭିନ୍ନ ପ୍ରକାର ଔଷଧ ଏମାନଙ୍କୁ ଫ୍ରିରେ ଦିଆଯାଇଛି ଏବଂ ସେଇ ଚାଷୀମାନେ ବିଭିନ୍ନ ସମୟରେ ବିଭିନ୍ନ ରାସାୟନିକ ସାର ଔଷଧ ପକାଇଛନ୍ତି ଏବଂ ରାସାୟନିକ ଆମର ଅଣୁସାର ମଧ୍ୟ ପକାଇଛନ୍ତି ଏବଂ ମୋଟାମୋଟି ଆମେ ବର୍ତ୍ତମାନ ଦେଖୁଛେ ଗଛ ବର୍ତ୍ତମାନ ଭଲ ଅବସ୍ଥାରେ ଅଛି ଏବଂ ପିଲ ମଧ୍ୟ ଭଲ ଅଛି। ଏବଂ ଯେଉଁ ସ୍ୱର୍ଣ୍ଣ ସୋପାନ ଭେରାଇଟି ଦିଆହେଇଛି, ଆମେ ବିଗତ 3-4 ବର୍ଷ ହେବ ଦେଖୁଛୁ ଚାଷୀ ଗୋଟିଏ ମିନିମମ୍ ଏକରକୁ 5-6 ବସ୍ତା ଅମଳ କରୁଛି ଏବଂ ଆମେ ଚାଷୀମାନଙ୍କୁ CSBD training ମାଧ୍ୟମରେ ବିଭିନ୍ନ ପ୍ରକାର ତାଲିମ ଦେଉଛୁ। ବିଭିନ୍ନ ପ୍ରକାର ରୋଗପୋକ ଦମନ ଉପରେ ସାର ପ୍ରୟୋଗ, ସମନ୍ୱିତ ରୋଗପୋକ ପରିଚାଳନା, ସମନ୍ୱିତ ଖାଦ୍ୟ ସାର ପରିଚାଳନା ଉପରେ ତାଲିମ ଦେଉଛୁ। ପୋଷ୍ଟ ହାରଭେଷ୍ଟ ଟେକ୍ନୋଲୋଜି ଆମର ଯେଉଁ ମୁଖ୍ୟ, ଯଦି ଚାଷୀ ଠିକ୍ ଭାବରେ ଅମଳ ନ କରିବ ତାହେଲେ 10ରୁ 20% ପର୍ଯ୍ୟନ୍ତ ସିଏ ଲସ୍ ପଡ଼ିଯିବ। କ'ଣ ସେ ପୋଷ୍ଟ ହାରଭେଷ୍ଟ ଟେକ୍ନୋଲୋଜି? ପ୍ରଥମେ ହେଉଛି ଯେତେବେଳେ ଧାନ 80% କେଣ୍ଡା ପାଚିଯିବ ସେ ଅମଳକୁ ଆରମ୍ଭ କରିବ। ବହୁତ ଚାଷୀ କ'ଣ କରନ୍ତି, ଯେତେବେଳେ ସବୁ ଧାନ ପାଚି ଆସିବ ସେତେବେଳେ ଅମଳ କରନ୍ତି, ଯାହାଫଳରେ କି ଧାନ କାଟିଲା ବେଳକୁ ଜମିରେ ଅଧିକ ଧାନ ପଡ଼ି ନଷ୍ଟ ହୋଇଯାଏ, ସେଇଟା ଗୋଟେ ଆମର ଲସ୍ରେ ଯାଏ। ଦୁଇରେ ଜଳୀୟ ଅଂଶ ଯଦି ଧାନ ଅମଳ କଲା ବେଳକୁ ଅଧିକ ରହିଲା ତାହେଲେ ସିଏ ମଧ୍ୟ ଲସ୍ରେ ଯିବ। ଏବଂ ତୃତୀୟରେ ଯଦି କାଟିକିରି ଯେତେବେଳେ ସେମାନେ ଆମର ସଞ୍ଚୟ କରିକିରି ଖମାର ଘରେ ତାଙ୍କୁ ରଖୁଛନ୍ତି, ଯଦି ଅନ୍ୟ ପୋକ ଫୋକ ଆକ୍ରମଣ କିମ୍ବା ଆଉ କ'ଣ ହେଲା ତାହେଲେ ସେଥିରେ ମଧ୍ୟ ଲସ୍ ଆମର ବହୁତ ମାତ୍ରାରେ ଦେଖାଯାଏ। ସେଥିପାଇଁ ଚାଷୀମାନଙ୍କୁ ବର୍ତ୍ତମାନ ଆମର ଧାନ ଅମଳ ଏବଂ ଧାନ ଅମଳ ପରବର୍ତ୍ତୀ ଯତ୍ନ ଉପରେ ଆମେ ବିଶେଷ ଗୁରୁତ୍ୱ ଦେଉଛୁ। ସାଧାରଣତଃ ଚାଷୀ ଅମଳ କରିବା ପୂର୍ବରୁ 10 ଦିନ ପୂର୍ବରୁ ସାଧାରଣତଃ ସେ ନାଳି କାଟିଦିଏ, ଯାହାଫଳରେ କି ପାଣି ଶୁଖିଗଲା ପରେ ସେ ଧାନ ଅମଳ କରେ। ଏବଂ ଆଉ ଗୋଟେ ମୁଖ୍ୟ ଜିନିଷ ଆମେ ଚାଷୀଙ୍କୁ କହୁଛୁ, ଯେତେବେଳେ ଧାନ ଅମଳ ସମୟରେ କିମ୍ବା ଅମଳ କରିବା ପରେ ଅଦିନିଆ ବର୍ଷା କିମ୍ବା ଦେଖାଯାଏ, ସେତେବେଳେ ଆମେ ଚାଷୀଙ୍କୁ 2% ଲୁଣ ସ୍ପ୍ରେ କରିବାକୁ କହୁ, ଯାହାଫଳରେ କି ସେ ଗଜା ଶକ୍ତିଟାକୁ କମେଇ ଦିଏ ଏବଂ ଧାନ କିଛି ନଷ୍ଟ ହୁଏ ନାହିଁ। ସାଧାରଣତଃ ଯେତେବେଳେ ଧାନ ଚାଷୀ ଅମଳ କରୁଛି, ଆମର ବିଭିନ୍ନ ପଞ୍ଚାୟତରେ ଆମର ଧାନ ଖଳା କରାଯାଇଛି, ଧାନ ସିମେଣ୍ଟେଡ଼ ଖଳା, ସେ ଖଳାରେ ସାଧାରଣତଃ ଧାନ ମାନେ ଶୁଖାଉଛନ୍ତି ଏବଂ ସାଧାରଣତଃ ଖଳାରେ କିମ୍ବା ଚାଷୀ ନିଜ ଗାଁରେ ବି ଚଟାଣରେ ରାସ୍ତାରେ ଶୁଖାଉଛନ୍ତି। 3-4 ଦିନ ସାଧାରଣତଃ ଟାଣ ଖରାରେ ଶୁଖାଇବାକୁ ପଡ଼େ ଏବଂ ସେ ଶୁଖେଇଲେ କ'ଣ ହୁଏ, ଧାନରେ ଯେଉଁ ଜଳୀୟ ଅଂଶ ଥାଏ କମିଗଲା ପରେ ଧାନଟି ଅଧିକ ଦିନ ସଞ୍ଚୟ ହୋଇକରି ରହେ।
ଦର୍ଶକ ବନ୍ଧୁ, ମସଲାର ଦେଶ ଭାରତ। ଆମ ରାଜ୍ୟ ଓଡ଼ିଶା ମସଲା ଚାଷରେ ମଧ୍ୟ ଆଗୁଆ ଅଛି। ଆମ ରାଜ୍ୟରୁ ଉତ୍ପାଦିତ ଅଦା ଏବଂ ହଳଦୀ ବିଶ୍ୱ ବଜାରରେ ବେଶ୍ ପରିଚିତ। ହେଲେ ଏହି ଅଦା ହଳଦୀକୁ ଛାଡ଼ି ଲଙ୍କା, ଗୋଲମରିଚ ଇତ୍ୟାଦି ବହୁ ପରିମାଣରେ ଚାଷ କରାଯାଉଥିଲେ ମଧ୍ୟ ଆଉ ଏକ ମସଲା ଫସଲକୁ ସାଧାରଣତଃ ଓଡ଼ିଶାର ପଶ୍ଚିମାଞ୍ଚଳରେ ସଫଳ ଭାବେ ଚାଷ କରାଯାଇପାରିବ, ତାହା ହେଉଛି ଧନିଆ। ଏହି ଧନିଆ ଚାଷକୁ ଚାଷୀମାନେ କିପରି ବୈଜ୍ଞାନିକ ପଦ୍ଧତିରେ ଆପଣେଇଲେ ଅଧିକ ଅମଳ ପାଇପାରିବେ ସେ ବିଷୟରେ ଆସନ୍ତୁ ଜାଣିବା।
ସାଧାରଣତଃ ଚାଷୀ ଭାଇମାନେ ଆଜିକାଲି ଯେଉଁ ଧଣିଆ ଚାଷ କରୁଛନ୍ତି ତାହାର ଚାହିଦା ଶୀତ ଦିନରେ ବହୁତ ଅଧିକ ଥାଏ। ଦେଖିବେ କି ମାର୍କେଟରେ ଆପଣଙ୍କର ଫୁଲକୋବି ବନ୍ଧାକୋବିରେ ଯେମିତି ଭାବରେ ଚାହିଦା ଅଛି, ଦେଖିବେ କି ଲୋକ ନିହାତି ଭାବରେ ଫୁଲକୋବି ବନ୍ଧାକୋବି ସହିତ ନିହାତି ଭାବରେ ତାଙ୍କର ଧଣିଆଟାକୁ ମଧ୍ୟ ନେଇଥାନ୍ତି। କାରଣ ଆପଣ ଘରେ ଯେଉଁ ବି ବ୍ୟଞ୍ଜନ ପ୍ରସ୍ତୁତ କରନ୍ତୁ ନା କାହିଁକି, ସେଥିରେ ଧଣିଆ ଯଦି ଆପଣ ଟିକେ ପକାଇ ଦିଅନ୍ତି ତାହେଲେ ତାର ଗୋଟେ ଭଲ ବାସ୍ନା ଆସିଥାଏ, ଯେଉଁଟାକି ଆପଣଙ୍କୁ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ତ ଏଇ ଯେଉଁ ଧଣିଆ ଚାଷ ଯେଉଁ ଆମେ ଆଗକୁ କରିବା, ଯେହେତୁ ଏଇଟା ଆସି ଅଗଷ୍ଟ ମାସ ଶେଷ ହେବାକୁ ବସିଲାଣି, ତ ଅଗଷ୍ଟ ମାସ ଶେଷ ବା ସେପ୍ଟେମ୍ବର ମାସ ଯେତେବେଳେ ଆପଣଙ୍କର ଷ୍ଟାର୍ଟ ହେଉଛି, ସେଇ ଟାଇମ୍ରେ ଯଦି ଆପଣ ଧଣିଆ ଚାଷ କରିଦେଉଛନ୍ତି, ତାହେଲେ ନିହାତି ଭାବରେ ଅକ୍ଟୋବର ନଭେମ୍ବର ସୁଦ୍ଧା ଆପଣ ଆଗୁଆ ଟିକେ ଅମଳ କରିଦେଇଥିବେ। ଯେମିତିକି ଦେଖିବେ କି ଯଦି ଡିସେମ୍ବର ମାସକୁ କରୁଛନ୍ତି, ତାହେଲେ ଡିସେମ୍ବର ମାସରେ ଧଣିଆର ଚାହିଦା ରହିଥିବ ଗୋଟେ ବିଡ଼ା ପିଛା ଟଙ୍କାଟେ କି 2 ଟଙ୍କା। କିନ୍ତୁ ଏବେ ଦେଖିବେ କି ଏବେ ଯେଉଁ ମାର୍କେଟରେ ଯେଉଁ ଚାହିଦା ରହିଛି, ସେଇଟା 10ରୁ 15 ଭିତରେ ରହିଅଛି। ତ ଆପଣ ଯେଉଁ ଅକ୍ଟୋବରରୁ ନଭେମ୍ବରରେ ଯେଉଁ ଧଣିଆଟି ପାଇବେ, ତାର ବି କଷ୍ଟ ରହିଥିବ ଆପଣଙ୍କର ନିହାତି ଭାବରେ 15ରୁ 20 ଟଙ୍କା ରହିଥିବ। ତ ଏହାକୁ ଆଖି ଆଗରେ ରଖି ଆମେ ନିହାତି ଭାବରେ ଧଣିଆ ଚାଷ କେମିତି କରିବା, ତାପରେ ଆଜି ଆଲୋଚନା କରିବା। ମୃତ୍ତିକା ହିସାବରେ ସାଧାରଣତଃ ଆପଣଙ୍କର ପଟୁ ଦୋରସା ମାଟି ଆପଣଙ୍କର ଦରକାର ହୋଇଥାଏ, ଯେଉଁଥିରେ କି ମାଟିର ଅମ୍ଳତା ଆପଣଙ୍କର 5.5ରୁ 6.5 ଭିତରେ ରହିବା ନିହାତି ଭାବରେ ଦରକାର। ଏବଂ ଜଳବାୟୁ ହିସାବରେ ଆପଣଙ୍କର ଏଇ ଜଳବାୟୁ ହେଉଛି ତା ପାଇଁ ପ୍ରକୃଷ୍ଟ ଜଳବାୟୁ, କାରଣ ବର୍ଷା ମଧ୍ୟ ଆମର ହେଉଛି ଏବଂ ଯେହେତୁ ଧଣିଆ ପାଇଁ ବର୍ଷା ବା ଆପଣଙ୍କର ଯେଉଁ ଜଳସେଚନ ନିହାତି ଭାବରେ ଦରକାର ହୋଇଥାଏ, ତ ଏଇଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ସମୟ। ତ ତାପମାତ୍ରା ସାଧାରଣତଃ ଆପଣଙ୍କର ଦରକାର ହୋଇଥାଏ 15ରୁ 20 ଡିଗ୍ରୀ ସେଲସିୟସ୍। ଆପଣଙ୍କର ଯେଉଁ ଆସିବ ଆମର କିସମକୁ, ସାଧାରଣତଃ ଆର କେତୋଟି ଭଲ ଭଲ କିସମ ରହିଅଛି, ଯେମିତିକି ଆପଣଙ୍କର ସ୍ୱାତି, ତାପରେ ସାଧନା, କୋଏମ୍ବାଟୁର 1, କୋଏମ୍ବାଟୁର 2। ତ ଏଇସବୁ ଚାରୋଟି କିସମ ରହିଅଛି। ଏଇ ଚାରୋଟି କିସମରୁ ଆପଣଙ୍କର ସ୍ୱାତି ସାଧନା ଯେଉଁ କିସମଟି କୁହାଗଲା, ସେଇଟା ହେଉଛି ଆପଣଙ୍କର ଭଲ କିସମ। ନିହାତି ଭାବରେ ଆପଣଙ୍କର ଚାଷ କରିବା ପୂର୍ବରୁ ମଞ୍ଜି ବିଶୋଧନ କରିବାକୁ ପଡ଼ିଥାଏ। ସାଧାରଣତଃ ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆମର 5ରୁ 7 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ଏବଂ ମଞ୍ଜିକୁ ସବୁବେଳେ ବୁଣିବା ପୂର୍ବରୁ ଆପଣ ମଞ୍ଜି ବିଶୋଧନ ନିହାତି ଭାବରେ କରନ୍ତୁ। 1 କେଜି ମଞ୍ଜି ପିଛା ଆପଣ 2 ଗ୍ରାମ କ୍ୟାପ୍ଟାନ୍ ବା ଥିରମ ଗୁଣ୍ଡକୁ ତାକୁ ଭଲ ଭାବରେ ମିଶାଇ ବିଶୋଧନ କରନ୍ତୁ। ଏବଂ ଯେହେତୁ ଜାଣିଛନ୍ତି କି, ଆପଣମାନେ ଜାଣିଛନ୍ତି କି ଯେଉଁ ଆପଣଙ୍କର ଯେଉଁ ରହୁଛି ଧଣିଆ ମଞ୍ଜିଟି, ସେଇଟା ଆକ୍ଚୁଆଲି ତା'ର ସିଡ୍ କୋଟ୍ ତାର ଯେଉଁ ହୋଇଥାଏ, ସେଇଟା ଆକ୍ଚୁଆଲି ହାର୍ଡ଼ ହେଇଥାଏ। ତ ସେଥିପାଇଁ ମଞ୍ଜିର ଅଙ୍କୁରୋଦ୍ଗମ ଭଲ ଭାବରେ ହୋଇପାରେନି ଏବଂ ହେବାକୁ ଯେଉଁଠିକି ଆପଣଙ୍କର 10ରୁ 12 ଦିନରେ ସେଇଟା ହେଇଯିବ, ସେଇଟା ଆପଣଙ୍କର ହେବାକୁ 15ରୁ 20 ଦିନ ପର୍ଯ୍ୟନ୍ତ ସମୟ ଲାଗିଥାଏ। ତ ଏଇସବୁ ଟାଇମ୍କୁ ଆମେ ୱେଷ୍ଟ ନ କରିକି ତାକୁ ଆମେ ନିହାତି ଭାବରେ 12ରୁ 15 ଘଣ୍ଟା ନିହାତି ଭାବରେ ତାକୁ ବତୁରେଇ ରଖିବା ବା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଆପଣ ତାକୁ ବତୁରେଇ ରଖିବେ। ବତୁରେଇ ରଖିସାରିଲା ପରେ ତାକୁ କ'ଣ କରିବେ ନା, ଗୋଟେ ଆମର ଯେଉଁ ଶୁଖିଲା ଯେଉଁ କପଡ଼ା ରହିଥିବ, ସେ କପଡ଼ାରେ ତାକୁ ଭଲ ଭାବରେ ଏୟାର ଟାଇଟ୍ କରିବା, ବାନ୍ଧିଦେବେ, ଯେମିତିକି ତା ଭିତରେ ବାୟୁ ଚଳାଚଳ ହେଇପାରିବନି। ତ ତାପରେ ସେ ଯେଉଁ ବିଶୋଧିତ ଯେଉଁ ମଞ୍ଜି ଅଛି, ତାକୁ ନେଇକିନା ଆରାମସେ ଆପଣଙ୍କର ମେନ୍ ଫିଲ୍ଡରେ ଆପଣ ଲଗେଇ ପାରିବେ। ତ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ, ମୁଖ୍ୟ ଜମିରେ ଲଗାଇବା ପୂର୍ବରୁ ଆପଣଙ୍କୁ ନିହାତି ଭାବରେ ଓଡ଼ ଚାଷ କରିବାକୁ ପଡ଼ିବ। ତ ସେଥିପାଇଁ ଧଣିଆ ଚାଷ ପାଇଁ ସାଧାରଣତଃ ଆପଣଙ୍କୁ 2ରୁ 3 ଓଡ଼ ଚାଷ କରନ୍ତୁ ଏବଂ ଶେଷ ଓଡ଼ ଚାଷ ସମୟରେ ଆମର ଏକର ପିଛା 8ରୁ 10 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ସହିତ ଆପଣଙ୍କର ଏକର ପିଛା 10 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ମଧ୍ୟ ଆପ୍ଲାଏ କରନ୍ତୁ, କାରଣ ଏଇ ଟାଇମ୍ରେ ପିମ୍ପୁଡ଼ି ଆଉ ଉଇ ହେଉଛି ଏକ ମୁଖ୍ୟ ସମସ୍ୟା। ସେଥିପାଇଁ କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ ତାକୁ ଆପ୍ଲାଏ କରନ୍ତୁ। ତାପରେ ଦେଖିବେ କି ଆପଣଙ୍କର ଯେଉଁ ଧଣିଆରେ ସାଧାରଣତଃ ଜିଙ୍କର ଡେଫିସିଏନ୍ସି ଦେଖାଯାଏ। ଜିଙ୍କ ଡେଫିସିଏନ୍ସି ଅଭାବରୁ ଦେଖିବେ କି ତାର ପତ୍ର ଗୁଡ଼ା କ'ଣ ହେଇଯାଇଥାଏ ନା ମୋଚା ହେଇଯାଇଥାଏ, ଯେଉଁଟାକି ଆପଣଙ୍କର ମାର୍କେଟ ପ୍ରାଇସ୍ ପାଇଁ ଆଭେଲେବୁଲ୍ ହେଇପାରେନି। ସେଥିପାଇଁ ସେ ପତ୍ର ମୋଚା ଯେହେତୁ ନ ହେବ, ସେଥିପାଇଁ ଆମେ ଜିଙ୍କ ସଲଫେଟ୍କୁ ମଧ୍ୟ ମାଟିରେ ମିଶାଇ ପାରିବା। ଜିଙ୍କ ସଲଫେଟ୍ ଆପଣ ଏକର ପିଛା 25 କେଜି ନିହାତି ଭାବରେ ମିଶାନ୍ତୁ, ଯେଉଁଟାକି ଶେଷ ଓଡ଼ ଚାଷ ସମୟରେ ଆପଣଙ୍କୁ କୁହାଗଲା। ଏବଂ ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ଖତ ସାର ହିସାବରେ ଆମର ଦରକାର ହୋଇଥାଏ 20 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍ ଏବଂ 20 କେଜି ପଟାସ। ଯେଉଁ 20 କେଜି ଯବକ୍ଷାରଜାନ ରହୁଛି, ତାକୁ ସାଧାରଣତଃ ଆମେ ଦୁଇଟି ଦଫାରେ ଦେଇଥାଉ। ଫାର୍ଷ୍ଟ ଦଫା ଯେଉଁ ରହୁଛି ଆପଣଙ୍କର, ଯେତେବେଳେ ହଳ କରୁଛନ୍ତି ସେଇ ଟାଇମ୍ରେ, ଲଗାଇବା ଟାଇମ୍ରେ ସେଇଟା ଦିଆଯାଇଥାଏ, ଯେଉଁଟାକି ଆପଣଙ୍କର ଅଧା ଯବକ୍ଷାରଜାନ, 10 କେଜି ଯବକ୍ଷାରଜାନ, ପୁରା ଫସ୍ଫରସ୍ ଯେଉଁଟାକି 40 କେଜି ଫସ୍ଫରସ୍ ଏବଂ 20 କେଜି ପଟାସକୁ ଲଗାଇଲା ବେଳେ ପୁରା ସମ୍ପୂର୍ଣ୍ଣ ଦେଇଦିଅନ୍ତୁ। ଏବଂ ଯେଉଁ ଅବଶିଷ୍ଟାଂଶ ଆଉ 10 କେଜି ଯବକ୍ଷାରଜାନ ବଳି ପଡ଼ିଲା, ତାକୁ ଆପଣ ଗଛ ହେବାର 20ରୁ 25 ଦିନ ପରେ ତାକୁ ନିହାତି ଭାବରେ ଆପ୍ଲାଏ କରିପାରିବେ। ଆଗରୁ ଚାଷୀମାନେ କ'ଣ କରୁଥିଲେ ନା, ଧଣିଆ ଯେଉଁ ତାର ମଞ୍ଜି ରହୁଥିଲା, ତାକୁ ସେମିତି ବ୍ରଡ଼କାଷ୍ଟିଂ ବୁଣି ଦେଉଥିଲେ ବା ଯେମିତି ଆପଣ କୋଶଳା ଶାଗ ଯେମିତି ବୁଣୁଛନ୍ତି ସେମିତି ବୁଣି ଦେଉଥିଲେ। କିନ୍ତୁ ଏବେ ଚାଷୀ ଭାଇମାନେ ବହୁତ ଉନ୍ନତ ହେଇଗଲେଣି। ସେମାନେ କ'ଣ କରୁଛନ୍ତି ନା, ଆଜିକାଲି ଧାଡ଼ିରେ ମଧ୍ୟ ଧଣିଆ ଚାଷ କରୁଛନ୍ତି। ତ ଆପଣ ଧାଡ଼ିରେ ଯେଉଁ ଧଣିଆ ଯେଉଁ ବୁଣିଛନ୍ତି, ସେଇଟା ସାଧାରଣତଃ ଦେଖିବେ କି ଗୋଟେ ଜାଗାରେ ବହୁତ ସାରା, ସେଇ ଧାଡ଼ିରେ ମଧ୍ୟ ବହୁତ ବହୁତ ସାରା ହୋଇଥାଏ। ଯଦି ସେଇ ଧଣିଆ ଗଛରୁ ଗଛ ଯଦି ଆପଣ 3ରୁ 5 ସେଣ୍ଟିମିଟର ଯଦି ଦୂରତା ମେଣ୍ଟେନ୍ କରିବେ, ତାହେଲେ ଦେଖିବେ କି ଗଛଟି ଆପଣଙ୍କର ବହୁତ ବହଳିଆ ହୋଇକିନା ହେବ ଏବଂ ସେଥିରୁ ଆପଣ ଯେତେ କଟିଂ କଲେ ବି ସେ କଟିଂ ସେଥିରୁ ଆହୁରି ବି ଆପଣଙ୍କର ବାହାରୁଥିବ। ତ ନିହାତି ଭାବରେ ଆପଣଙ୍କର ଯେଉଁ ଧଣିଆ ଯେଉଁ ପ୍ଲାଣ୍ଟ ଟୁ ପ୍ଲାଣ୍ଟ ସ୍ପେସିଂ ଯେଉଁ ରହିଛି, ଗଛରୁ ଗଛ ଦୂରତା, ସେଇଟା ନିହାତି ଭାବରେ 3ରୁ 5 ସେଣ୍ଟିମିଟର ଗଛ ଉଠି ସାରିଲା ପରେ ତାକୁ ନିହାତି ଭାବରେ ବଜାୟ ରଖନ୍ତୁ। ତାପରେ ଆସିବା ଆମର ଜଳସେଚନକୁ। ନିହାତି ଭାବରେ ଆପଣ ଯେହେତୁ ବର୍ଷା ଦିନେ ଚାଷ କରୁଛନ୍ତି, ଜଳସେଚନ ଉପରେ ନିହାତି ଭାବରେ ଆପଣଙ୍କୁ ଗୁରୁତ୍ୱ ଦେବା ଦରକାର ନାହିଁ। କିନ୍ତୁ ସବୁବେଳେ କୁହାଯାଇଛି କି ସବୁବେଳେ ଯେହେତୁ ବର୍ଷା ଦିନେ ଚାଷ କରୁଛନ୍ତି, ନିଗିଡ଼ିଆ ଜମି ସବୁବେଳେ ଚୟନ କରିବେ। ଯଦି ବି ପାଣି ଜମି ଯାଇଛି, ପାଣିକୁ କେମିତି ଭଲ ଭାବରେ ଡ୍ରେନେଜ୍ କରିପାରିବେ, ସେ ପ୍ରତି ନିହାତି ଭାବରେ ଧ୍ୟାନ ଦେବେ। ବର୍ଷା ଦିନରେ ସାଧାରଣତଃ ଆମର ଧଣିଚା ଗଛରେ ରୋଗ ହେବା ଏକ ମୁଖ୍ୟ ସମସ୍ୟା। ରୋଗ ହିସାବରେ ସାଧାରଣତଃ ଆପଣଙ୍କର ପାଉଡରି ମିଲଡ୍ୟୁ ବା ପାଉଁଶିଆ ରୋଗ ଯେଉଁଟା, ସେଇଟା ଆକ୍ରମଣ କରିଥାଏ। ତ ସେଥିରୁ ଆପଣ ଗଛକୁ ରକ୍ଷା କରିବାକୁ ହେଲେ ଆପଣ ସଲଫେକ୍ସ ଗୁଣ୍ଡକୁ ତାକୁ 3 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ଏବଂ ଧଣିଆ ଗଛରେ ଆପଣଙ୍କର ପୋକର ପ୍ରାଦୁର୍ଭାବ ମୂଳରୁ ଦେଖାଯାଏ ନାହିଁ। କିନ୍ତୁ ଧଣିଆର ଗୋଟେ ପ୍ରୋବ୍ଲେମ୍ ହୁଏ କି ଦେଖିବେ ତାର ମୂଳ ସଢ଼ା ଗୋଟେ ସମସ୍ୟା ମଧ୍ୟ ଦେଖାଯାଏ। ସେଥିପାଇଁ ଆପଣ ରିଡୋମିଲ୍ MZ 45 ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ନହେଲେ କାର୍ବନଡାଜିମ୍ ପ୍ଲସ୍ ବାଭିଷ୍ଟିନ୍ ଯେଉଁ ଅଛି, ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସ୍ପ୍ରେ କରିପାରିବେ। ଯେହେତୁ କୁହାହେଇଛି ଆପଣ ଏକର ପିଛା ଚାଷ କରୁଛନ୍ତି, ସେଥିପାଇଁ ଏକର ପିଛା ଆପଣ ଯେଉଁ ସ୍ୱାତି ଆଉ ସାଧନା ଭେରାଇଟି କୁହାହେଲା, ଯଦି ଏଇ କିସମ ଦୁଇଟି କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣ 8ରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ଏକର ପିଛା ଅମଳ ପାଇପାରିବେ। ସାଧାରଣତଃ ଆପଣଙ୍କର ଅମଳ ପାଇଁ ସମୟ ଲାଗିଯାଇଥାଏ 2 ମାସ ଉନ୍ନତମାନର ଅମଳ ପାଇଁ। ସେଥିପାଇଁ ଆପଣ ଯଦି କାଟିକି ଯଦି ତାକୁ ନେଇକି ବିକ୍ରି କରୁଛନ୍ତି, ସେଇଟା ଭଲ, କାରଣ କାଟି ସାରିଲା ପରେ ସେ ଆପଣଙ୍କର ଗଛରେ ଆଉଥରେ ମଧ୍ୟ ସେଇ ଧଣିଆ ବାହାରିଥାଏ। ତ ଆପଣ ଯଦି କାଟିକି ନେଇ ବଜାରରେ ବିକ୍ରି କରୁଛନ୍ତି, ତ ଏଇଭଳି ଭାବରେ ଆପଣ ଯଦି ଠିକ୍ ଭାବରେ ଯେଉଁ କୁହାହେଲା ଖତ ସାର ପରିଚାଳନା କଲେ ଏବଂ ରୋଗ ପୋକ ନିୟନ୍ତ୍ରଣ କଲେ ଏବଂ ଏଇ ଯେଉଁ ଭଲ ଭଲ କେତୋଟି କିସମ କୁହାହେଲା ତାକୁ ନେଇକିନା ଆପଣ ଚାଷ କଲେ, ତାହେଲେ ନିହାତି ଭାବରେ ଏ ଯେଉଁ ଆଗକୁ ଯେଉଁ ଆସୁଛି ଶୀତ ଦିନ, ଯେଉଁ ଟାଇମ୍ରେ କି ଚାଷୀ ଭାଇମାନେ ଡିସେମ୍ବର ମାସକୁ କରିବେ, ଆପଣ ଯଦି ଆଗୁଆ କରିଦେବେ, ତାହେଲେ ନିହାତି ଭାବରେ ଧଣିଆ ଚାଷରୁ ମଧ୍ୟ ଆପଣ ଭଲ 2 ପଇସା ଉପାର୍ଜନ କରିପାରିବେ ଏବଂ ଆତ୍ମନିର୍ଭରଶୀଳ ହୋଇପାରିବେ।
ଏ ସପ୍ତାହରେ ପାଣିପାଗ କେମିତି ରହିବ ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତିରେ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ କୃଷି ଉପଦେଶ। ସାଧାରଣ କୃଷି ଉପଦେଶ। ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ନିକଟବର୍ତ୍ତୀ ଦକ୍ଷିଣ ପଶ୍ଚିମ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଜିଲ୍ଲାରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ହେବା ପୂର୍ବରୁ ସଅଳ ଏବଂ ମଧ୍ୟମ କିସମ ଧାନ ଯାହାକି ଶୀଘ୍ର ଲଗାଯାଇଥିବ, ତାକୁ ଅମଳ କରି ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଅମଳ ଧାନକୁ ବେଙ୍ଗଳା କରି ପଲିଥିନ୍ ଘୋଡ଼ାଇ ରଖନ୍ତୁ। ଖରିଫ ମକାକୁ ଅମଳ କରନ୍ତୁ। ଖରିଫ ଚିନାବାଦାମ ପାକଳ ଅବସ୍ଥାରେ ଅଛି। ଚିନାବାଦାମ ଫସଲକୁ ଅମଳ କରନ୍ତୁ। ଖରାରେ ତାକୁ ବିଡ଼ାରେ ଏମିତି ବାନ୍ଧନ୍ତୁ ଯେମିତି ଚିନାବାଦାମ ମଞ୍ଜିଗୁଡ଼ିକ ଉପରକୁ ଏବଂ ଗଛଗୁଡ଼ିକ ତଳକୁ ରହିବ ଏବଂ ଖରାରେ ଶୁଖାଇବା ପରେ ବେଙ୍ଗଳା କରନ୍ତୁ। ପନିପରିବା ନର୍ସରୀରୁ ଅତ୍ୟଧିକ ଜଳକୁ ନିଷ୍କାସନ କରନ୍ତୁ। ଗେଣ୍ଡୁ, ଗୋଲାପ ଏବଂ ସେବତୀ ଆଦି ଫୁଲର ମାନ ହେବା ପୂର୍ବରୁ ତୋଳି ଆଣନ୍ତୁ। ରବି ଫସଲରେ ବର୍ତ୍ତମାନ ବୁଣାବୁଣି କାମ ବନ୍ଦ ରଖନ୍ତୁ। ବର୍ଷା ଛାଡ଼ିବା ପରେ ବୁଣାବୁଣି କାମ ଆରମ୍ଭ କରନ୍ତୁ। ବର୍ଷା ଛାଡ଼ିବା ପରେ ରବି ଫସଲ ଯଥା ଚିନାବାଦାମ, ମକା ଏବଂ ତୋରିଆ ଲଗାଇବା ପାଇଁ ମାଟିର ଆର୍ଦ୍ରତା ପର୍ଯ୍ୟାପ୍ତ ଅଟେ। ଏବେ ପନିପରିବା ଯଥା କୋବି ଜାତୀୟ ଫସଲ, ବନ୍ଧାକୋବି, ବିଳମ୍ବ କିସମର ଫୁଲକୋବି ଏବଂ ବ୍ରୋକଲି, ବାଇଗଣ, ଟମାଟୋ, ଲଙ୍କା ଏବଂ କ୍ୟାପ୍ସିକମ୍ ଲଗାଇବାର ଅନୁକୂଳ ସମୟ ଅଟେ। ପନିପରିବା ଯଥା ଗାଜର, ମୂଳା, ବିଳମ୍ବ କିସମର ପିଆଜ, ରସୁଣ ଆଦି ଲଗାନ୍ତୁ। ଅକ୍ଟୋବର ମାସରେ ଗୋଲାପରେ କାଟଛାଟ କରିବାର ପ୍ରକୃଷ୍ଟ ସମୟ ଅଟେ। ଏହାଦ୍ୱାରା ବହୁତ ସାରା ଫୁଲ ହେବା ସହିତ ଗଛକୁ ଗୋଟିଏ ଭଲ ଆକାର ମିଳିଥାଏ ଏବଂ ରୋଗପୋକର ମାତ୍ରା ମଧ୍ୟ କମିଥାଏ। ନର୍ସରୀରେ କୋବି ଜାତୀୟ ଫସଲ 3ରୁ 4 ସପ୍ତାହ ହୋଇଯାଇଥିଲେ ତାକୁ ମୁଖ୍ୟ କିଆରୀରେ ବର୍ଷା ଛାଡ଼ିବା ପରେ ଲଗାନ୍ତୁ। ବର୍ତ୍ତମାନ ବିନ୍ସ ଲଗାଇବାର ପ୍ରକୃଷ୍ଟ ସମୟ, ତେଣୁ ବର୍ଷା ଛାଡ଼ିବା ପରେ ଲଗାନ୍ତୁ। ପାଣିର ସୁବିଧା ଥିବା ଉଚ୍ଚ ଏବଂ ମଧ୍ୟମ ଜମିରେ ରସୁଣ ଲଗାଇବା ପାଇଁ ବର୍ତ୍ତମାନ ପାଗ ଅନୁକୂଳ ଅଟେ। ବର୍ଷା ପରେ ଜମିର ବତର ଅନୁକୂଳ ଥିବାରୁ ଖାଲି ପଡ଼ିଥିବା ଢିପ ଓ ଢିପାଳିଆ ମଝିମଝିଳିଆ ଜମିରେ ରବି ଅଣଧାନ ଫସଲ ଯଥା ମୁଗ, ବିରି, ରାଶି ଇତ୍ୟାଦି ଫସଲର ନିମ୍ନଲିଖିତ କିସମଗୁଡ଼ିକୁ ବୁଣାବୁଣି କରିବା ପାଇଁ ନିମ୍ନଲିଖିତ କିସମ ବିହନ ସଂଗ୍ରହ କରି ବୁଣାବୁଣି କରନ୍ତୁ। ରାଶି କନକ, କାଳିକା, ଉମା, ତିଳୋତ୍ତମା, ନୀଳିମା, ପ୍ରାଚୀ। ମୁଗ K851, PDM 54, PDM 11। ବିରି T9, ପନ୍ଥୟୁ 11, ପନ୍ଥୟୁ 19। ଅଳସୀ ଦେଓମାଳି, RGP 76। କୋଳଥ ଉର୍ମି DS 1-2 ଓ DS 1-2-2। ରବି ଚିନାବାଦାମ, ସୂର୍ଯ୍ୟମୁଖୀ ଓ ସୋରିଷ ଲଗାଇବା ପାଇଁ ଜମି ପ୍ରସ୍ତୁତ କରନ୍ତୁ। ଶୀତଦିନିଆ ପନିପରିବା ଯଥା ମୂଳା, ଫୁଲକୋବି, ବନ୍ଧାକୋବି, ଝୁଡ଼ଙ୍ଗ ଆଦି ଲଗାନ୍ତୁ। ଟମାଟୋ, ଫୁଲକୋବି ଓ ବନ୍ଧାକୋବି ପାଇଁ ତଳି ପକାନ୍ତୁ। ଫୁଲକୋବି ତଳି ପ୍ରସ୍ତୁତ ହୋଇଯାଇଥିଲେ ମୁଖ୍ୟ କିଆରୀରେ ଲଗାନ୍ତୁ। ଉଚ୍ଚ ତାପମାତ୍ରା ଓ ବାୟୁରେ ଅପେକ୍ଷାକୃତ ଅଧିକ ଆର୍ଦ୍ରତା ଥିବାରୁ ଧାନରେ ବୀଜାଣୁଜନିତ ପତ୍ରପୋଡ଼ା ରୋଗ ଲାଗିବାର ସମ୍ଭାବନା ଅଛି। ଏହାର ଦମନ ସକାଶେ ଏକର ପ୍ରତି 200 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ବୁଣା ଧାନରେ ପତ୍ରଚ୍ଛଦ ପୋଡ଼ା ରୋଗ ଲାଗିବାର ଦେଖାଗଲେ ଏଥିରୁ ରକ୍ଷା ପାଇବା ପାଇଁ ପ୍ରତି ଲିଟର ପାଣିରେ 2 ମିଲି ହିସାବରେ ଭାଲିଡାମାସିନ୍ ମିଶାଇ ସିଞ୍ଚନ କରନ୍ତୁ।
ବାଇଗଣ ଓ ଟମାଟୋ ତଳି 3ରୁ 4 ପତ୍ର ବିଶିଷ୍ଟ ହୋଇଗଲେ ମୁଖ୍ୟ କିଆରୀରେ ଲଗାନ୍ତୁ। ବର୍ତ୍ତମାନ ପାଗରେ କଖାରୁ ଜାତୀୟ ଫସଲରେ ଲାଲ ଓ କଳା କଖାରୁ ଭୃଙ୍ଗ ପୋକ ଦମନ ପାଇଁ ଏକର ପ୍ରତି 800 ଗ୍ରାମ କାର୍ବାଇଲ ପ୍ରୟୋଗ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଗ୍ରାମର ଚାଷୀ ଶିବଶଙ୍କର ଗୌଡ଼, ସେ ରବି ସୋରିଷ ଫସଲ ପାଇଁ ଜମି ପ୍ରସ୍ତୁତି କିପରି କରାଯାଏ ସେହି ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସାଧାରଣତଃ ଏବେ ଯେହେତୁ ସୋରିଷ ଲଗାଇବାର ପ୍ରକୃଷ୍ଟ ସମୟ, ଆଉ ସୋରିଷ ଗୋଟେ ଏମିତି ଗୋଟେ ଜିନିଷ କି ଯେଉଁଟାକି ଆମେ ତାକୁ ପଞ୍ଚଫୁଟଣରେ ବ୍ୟବହାର କରିଥାଉ ଏବଂ ଏହାର ବହୁତ ଔଷଧୀୟ ଗୁଣ ମଧ୍ୟ ରହିଅଛି। ସାଧାରଣତଃ ସୋରିଷର ପ୍ରକାର ଦେଖିବାକୁ ଗଲେ ସୋରିଷ ସାଧାରଣତଃ ତିନି ପ୍ରକାର ଅଛି। ଗୋଟେ ହେଉଛି ଆପଣଙ୍କର ଦେଖିବେ କି ପୁରା ହଳଦିଆ ବର୍ଣ୍ଣର ଗୋଟେ ସୋରିଷ ଆସିବ, ତାପରେ ଦେଖିବେ କି ଆପଣଙ୍କର ଗୋଟେ ବ୍ରାଉନ୍ ରଙ୍ଗର ଗୋଟେ ସୋରିଷ ଆସିବ। ମୃତ୍ତିକା ଚୟନ କରିବାକୁ ଗଲା ମାନେ ଆପଣ ଦେଖିବେ କି ସେଥିରେ ମାଟିର ଅମ୍ଳତା ରହିବା ନିହାତି ରହିବା ଦରକାର 6ରୁ 7, କାରଣ ବେଶୀ ଅମ୍ଳୀୟ ମାଟି ହେଲେ ଏହା ଭଲ ଭାବରେ ହୋଇପାରେ ନାହିଁ। ଆପଣଙ୍କର ବାଲିଆ, ଦୋରସା, ନିଗିଡ଼ା ମାଟି ହୋଇଥିବା ଦରକାର, ଯେଉଁଥିରେ କି ଡ୍ରେନେଜର ଫାସିଲିଟି ଥିବ ଏବଂ ଜଳ ଭଲ ଭାବରେ ଠିକ୍ସେ ନିଷ୍କାସିତ ହୋଇପାରୁଥିବ। ସୋରିଷ ଫିଲ୍ଡରେ କେବେ ବି ଆପଣ ପାଣି ଜମିବାକୁ ଦେବେ ନାହିଁ। ତାପରେ ତାପମାତ୍ରା ହିସାବରେ କହିବାକୁ ଗଲେ ସାଧାରଣତଃ ଏବେ ଯେଉଁ ଆପଣଙ୍କର ଚାଲିଛି 15ରୁ 20 ଡିଗ୍ରୀ ସେଲସିୟସ୍, ଏଇଟା ହେଉଛି ଆପଣଙ୍କ ତାପମାତ୍ରା ଯେଉଁଟାକି ପ୍ରକୃଷ୍ଟ। ଆପଣଙ୍କର ଦେଖିବେ କି ଆପଣଙ୍କର ଯେଉଁ ସୋରିଷଟି ଯେଉଁ ରହିଛି ସେଇଟା ସାଧାରଣତଃ ଆପଣଙ୍କର ଯଦି ବେଶୀ କୁହୁଡ଼ି ହୁଏ, ସେ ବେଶୀ କୁହୁଡ଼ିକୁ ସହ୍ୟ କରିପାରେ ନାହିଁ। ଆସିବା କିସମକୁ, ସାଧାରଣତଃ ଗୋଟେ ଅଛି ସଅଳ କିସମ, ଗୋଟେ ହେଉଛି ବିଳମ୍ବ କିସମ। ସଅଳ କିସମରେ ଆମର ତିନୋଟି ଭଲ ଭେରାଇଟି ଅଛି, ଯେମିତିକି ପାର୍ବତୀ, T9, Anuradha, ଏଇ ତିନୋଟି ଭଲ କିସମ ରହିଅଛି। ଏବଂ ବିଳମ୍ବ କିସମରେ ଆମର ହେଉଛି ପୁଷା ବୋଲ ଅଛି ଗୋଟେ ଭେରାଇଟି, ତାପରେ ହେଉଛି ଆମର ପୁଷା ବାହାର, ଆଉ ଗୋଟେ ହେଉଛି ନବୀନ। ଏଇ ତିନୋଟି ଭେରାଇଟି ଆପଣଙ୍କର ରହିଅଛି। ଏକର ପିଛା ଚାଷ କରୁଛନ୍ତି, ନିହାତି ଭାବରେ 3ରୁ 4 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ସବୁବେଳେ ମନେ ରଖନ୍ତୁ କି ମଞ୍ଜି ବୁଣିବା ପୂର୍ବରୁ ତାକୁ ନିହାତି ଭାବରେ ଆମେ ବିଶୋଧନ କରିବା ଉଚିତ। ତ ମଞ୍ଜି ବିଶୋଧନ ପାଇଁ ସାଧାରଣତଃ ଆମେ କାର୍ବନଡାଜିମ୍ ବାବିଷ୍ଟିନ୍ ଗୁଣ୍ଡ ହେଉ, ନହେଲେ କ୍ୟାପ୍ଟାନ୍ ବା ଥିରମ୍ ଗୁଣ୍ଡ, ତାକୁ 2 ଗ୍ରାମ 1 କେଜି ମଞ୍ଜି ପିଛା ମିଶାଇକି ବିଶୋଧନ କରିବା। ଯେହେତୁ ସୋରିଷ ଚାଷ କରୁଛନ୍ତି, ନିହାତି ଭାବରେ ମାଟିକୁ ଭଲ ଗୁଣ୍ଡ ଚାଷ କରିବା ଦରକାର। ମାଟିକୁ 3ରୁ 4 ଥର ଗୁଣ୍ଡ ଚାଷ କରିକି ଆପଣଙ୍କର ଏକର ପିଛା 8ରୁ 10 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ତାକୁ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ ଏବଂ ଏକର ପିଛା ଆପଣଙ୍କର 10 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ ପ୍ରୟୋଗ କରନ୍ତୁ। ସେଟା ଆପ୍ଲାଏ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କର ଯେଉଁ ସୋରିଷ ମଞ୍ଜିଟି ରହୁଛି ସେଟା ସାଧାରଣତଃ ପକାଇ ସାରିଲା ପରେ ଦେଖିବେ କି ଏଥିରେ ପିମ୍ପୁଡ଼ିର ସମସ୍ୟା ବହୁଳ ପରିମାଣ ରହିଥାଏ, ଯେଉଁଟାକି ପିମ୍ପୁଡ଼ି ସେ ମଞ୍ଜିକୁ ନେଇଦେବା, ଟାଣିକି ନେଇଯିବା ଦ୍ୱାରା ସେଟା ୟୁନିଫର୍ମ ହେଇକିନା ଆମର ସୋରିଷ ହୋଇପାରେ ନାହିଁ। ତ ନିହାତି ଭାବରେ କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ ଆପ୍ଲାଏ କରନ୍ତୁ। ହଁ, ମଞ୍ଜି ବୁଣିବା ପୂର୍ବରୁ ନିହାତି ଭାବରେ ଧ୍ୟାନରେ ରଖନ୍ତୁ କି ଯେହେତୁ ଆର ମଞ୍ଜି ଗୁଡ଼ିକ ବହୁତ ଛୋଟ ଛୋଟ ହୋଇଥାଏ, ତ ହାତରୁ ଏମିତି ପଡ଼ିଯିବାର ସମ୍ଭାବନା ଥାଏ। ତ କେଉଁ ଜାଗାରେ ଅଧିକ ପଡ଼ିଯାଏ, କେଉଁ ଜାଗାରେ କମ୍ ପଡ଼ିଯାଏ। ତ କ'ଣ ହୁଏ କି ଆପଣଙ୍କର ଯେଉଁ ଗଛ ହେଉଛି ସେ ଗଛ ଗୁଡ଼ିକ ୟୁନିଫର୍ମ ହେଇକି ଦେଖାଯାଏନି ବା ଗୋଟେ ସାଇଜ୍ରେ ଦେଖାଯାଏନି। ତ ସେଥିପାଇଁ କ'ଣ କରିବେ ନା, ଯେଉଁ ଆପଣଙ୍କର ମଞ୍ଜି ରହିଛି ତାକୁ ଆପଣ ଟିକେ ବାଲି ସହିତ ତାକୁ ମିଶାଇକିନା ହିଁ ପକାଇବେ, ଯାହାଦ୍ୱାରା କି ସେଇଟା ୟୁନିଫର୍ମ ହେଇକିନା ପଡ଼ିପାରିବ ଏବଂ ଭଲ ମଧ୍ୟ ଫିଲ୍ଡକୁ ଆପଣଙ୍କର ଦେଖାଯିବ। ଆପଣ ଯେଉଁ ଦୂରତା ଯେଉଁ ମେଣ୍ଟେନ୍ କରୁଛନ୍ତି, ଯଦି ସଅଳ କିସମ ଯଦି ଆପଣ ନେଇଛନ୍ତି ତାହେଲେ ସଅଳ କିସମ ପାଇଁ ଆପଣ ଦୂରତା ମେଣ୍ଟେନ୍ କରିବେ 30 ସେଣ୍ଟିମିଟର ଆପଣଙ୍କର ରୋ ଟୁ ରୋ ବା ଧାଡ଼ିକୁ ଧାଡ଼ି, ଆଉ ଯେଉଁ ଗଛକୁ ଗଛ ଆପଣଙ୍କର ରହିବା ଦରକାର 8 ସେଣ୍ଟିମିଟର। ଆଉ ଯଦି ଆପଣଙ୍କର ବିଳମ୍ବ କିସମ ଆପଣ ଚୟନ କରୁଛନ୍ତି ତାହେଲେ ଧାଡ଼ିକୁ ଧାଡ଼ି ରହିବା ଦରକାର 45 ସେଣ୍ଟିମିଟର ଏବଂ ଆପଣଙ୍କର ଗଛକୁ ଗଛ ରହିବା ଦରକାର 10 ସେଣ୍ଟିମିଟର। ତ ଏହିପରି ଦୂରତା ନିହାତି ଭାବରେ ଆପଣ ଅବଲମ୍ବନ କରିବେ। ଯେହେତୁ ଏକର ପିଛା ଚାଷ କରୁଛନ୍ତି, ଆମର ଖତ ସାର ହିସାବରେ ଦରକାର ହୋଇଥାଏ 12 କେଜି ଯବକ୍ଷାରଜାନ, 6 କେଜି ଫସ୍ଫରସ୍ ଏବଂ ଆପଣଙ୍କର 6 କେଜି ପଟାସ ନିହାତି ଭାବରେ ଆପ୍ଲାଏ ନିହାତି ଭାବରେ ଦରକାର ହୋଇଥାଏ। ତ ଏଇ ଯେଉଁ କୁହାଗଲା 12 କେଜି ଯବକ୍ଷାରଜାନ, 6 କେଜି ଫସ୍ଫରସ୍ ଏବଂ 6 କେଜି ପଟାସକୁ ତାକୁ ଆପଣ ଫାଷ୍ଟ ଆପ୍ଲାଏ କରିଦେବେ। ତାପରେ ଆପଣଙ୍କର ଯେତେବେଳେ 20ରୁ 25 ଦିନ ହେଇଯିବ ସେ ଟାଇମ୍ରେ ଆଉ ଯେଉଁ ଅବଶିଷ୍ଟାଂଶ 12 କେଜି ଯବକ୍ଷାରଜାନ ତାକୁ ମଧ୍ୟ ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। ଏଇ ଯେଉଁ ଆପଣଙ୍କ ଖତ ସାର କହିଲି, ଏଇଟା ସାଧାରଣତଃ ଆପଣଙ୍କର ଅଣ ଜଳସେଚିତ ଜମି ପାଇଁ। ଯଦି ଜଳସେଚିତ ଜମିରେ ଯଦି ଆପଣ ଚାଷ କରୁଛନ୍ତି ତାହେଲେ ନିହାତି ଭାବରେ 12 କେଜି ଯବକ୍ଷାରଜାନ, 12 କେଜି ଫସ୍ଫରସ୍ ଏବଂ 12 କେଜି ପଟାସକୁ ଭଲ ଭାବରେ ଆପ୍ଲାଏ କରନ୍ତୁ। ତାପରେ ଗଛଟି ଯେତେବେଳେ ଆପଣଙ୍କର 20ରୁ 25 ଦିନ ହେଇଯାଉଛି ସେଇ ଟାଇମ୍ରେ ଆଉ ଅବଶିଷ୍ଟାଂଶ 12 କେଜି ଯବକ୍ଷାରଜାନ ଆକୁ ନିହାତି ଭାବରେ ପ୍ରୟୋଗ କରନ୍ତୁ। ଚାଷୀମାନେ ସବୁବେଳେ ଧ୍ୟାନରେ ରଖନ୍ତୁ କି ଆପଣଙ୍କୁ ଯେଉଁ ଉପରୋକ୍ତ କୁହାଗଲା ଯେଉଁ ଖତ ସାର ତାକୁ ଜଳସେଚିତ ଜମି ପାଇଁ କୁହାଗଲା ଓ ଅଣ ଜଳସେଚିତ ଜମି ପାଇଁ କୁହାଗଲା। ଜଳସେଚନ ଉପରେ ଆସିବା, ଜଳସେଚନ ପାଇଁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ଦରକାର ନାହିଁ। ଏବେ ଆପଣଙ୍କର ମଞ୍ଜି ବୁଣିବେ ଏବଂ ଗଛ ହେଇସାରିଲା ପରେ ଆପଣଙ୍କୁ ଯେତେବେଳେ ଆପଣଙ୍କର ଫୁଲ ଆସିବ ସେଇଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ସମୟ। ଫୁଲ ଆସିବା ଟାଇମ୍ରେ କେବେ ବି ଆପଣଙ୍କର ଜମିକୁ ଆପଣ ଶୁଖିଲା ଛାଡ଼ିବେ ନାହିଁ, ତାକୁ ସବୁବେଳେ ଓଦା ରଖିବାକୁ ଚେଷ୍ଟା କରିବେ। ରୋଗ ପୋକ ହିସାବରେ ସାଧାରଣତଃ ଆମର ଜଉ ପୋକର ପ୍ରାଦୁର୍ଭାବ ବହୁତ ପରିମାଣ ଦେଖାଯାଇଥାଏ ସୋରିଷରେ। ଯଦି ଜଉ ପୋକର ପ୍ରାଦୁର୍ଭାବ ଯଦି ଆପଣ ଇନିସିଆଲ ଷ୍ଟେଜରୁ ଯଦି ଆପଣ କଣ୍ଟ୍ରୋଲ ନ କରିବେ ତାହେଲେ ଲାଷ୍ଟରେ ଚାଷୀଟି ନିହାତି ଭାବରେ ହତାଶ ହେଇକି ବସିବ। ତ ସେଥିପାଇଁ ଜଉ ପୋକର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ଆପଣ ସାଧାରଣତଃ ଆମର ଆସିଟାମିପ୍ରିଡ୍ ତାକୁ 0.5 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ନହେଲେ ଆମର ଥାଇଓମିଥୋକ୍ଜାମ୍ ଯେଉଁଟା ମିଳୁଛି, ତାକୁ ମଧ୍ୟ ଆପଣ 2 ଗ୍ରାମ ଲେଖା 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ଏହାଛଡ଼ା ଆପଣଙ୍କର କରତିଆ ମାଛି ମଧ୍ୟ ବହୁତ ପରିମାଣରେ ଆଟାକ୍ କରିଥାଏ। କରତିଆ ମାଛି ଯଦି ହୋଇଛି, ତାହେଲେ ଆପଣ ଟ୍ରାଇଆଜୋଫସ୍ 1 ml 1 litre ପାଣି ମିଶାଇକିନା ସ୍ପ୍ରେ କରିବେ ଏବଂ ତା ସହ ନିମ୍ବ ତେଲକୁ 5 ml ନିହାତି ଭାବରେ ଦେବେ ଏବଂ ଅଠା ମଧ୍ୟ ଆପଣ ୟୁଜ୍ କରିକି ମଧ୍ୟ ପକାଇ ପାରିବେ, କାରଣ ଯେହେତୁ ବର୍ଷା ଦିନ ଯେହେତୁ ରହୁଛି, ଆପଣ ଯଦି ପେଷ୍ଟିସାଇଡ୍ ସ୍ପ୍ରେ କରୁଛନ୍ତି ଧୋଇଯିବାର ସମ୍ଭାବନା ଥାଏ। ତ ଅଠା ନିହାତି ଭାବରେ ଆପଣ ଆପ୍ଲାଏ କରନ୍ତୁ। ଏହାଛଡ଼ା ଦେଖିବେ କି ଆପଣଙ୍କର ପାଉଁଶିଆ ରୋଗର ପରିମାଣ ମଧ୍ୟ ଦେଖାଯାଇଥାଏ। ତ ପାଉଁଶିଆ ରୋଗର ରୁ ଆପଣଙ୍କୁ ରକ୍ଷା କରିବା ପାଇଁ ସାଧାରଣତଃ ସଲଫର ଗୁଣ୍ଡ ତାକୁ 3 ଗ୍ରାମ 1 ଲିଟର ପାଣି ମିଶାଇକିନା ହିଁ ସ୍ପ୍ରେ କରନ୍ତୁ। ସୋରିଷ ଯେଉଁ ତାର ଯେଉଁ ହେଇଥାଏ ସିଡ୍, ତାକୁ ବିନ୍ଧିବା ବା ଫଳ ବିନ୍ଧା ଆମେ ଯେଉଁଟା କହିଥାଉ, ସେଇଟା ହେଉଛି ଏକ ମୁଖ୍ୟ ସମସ୍ୟା। ତ ତାର ପ୍ରାଦୁର୍ଭାବ ରକ୍ଷା କରିବା ପାଇଁ ଆପଣ ଆମର କାଟ୍ରାଫ ହାଇଡ୍ରୋକ୍ଲୋରାଇଡ୍ ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ସିଞ୍ଚନ କରିପାରିବେ। ନହେଲେ ଏହାଛଡ଼ା ଆମର ଆପଣଙ୍କର ଯେଉଁ ୟେଲୋ ଷ୍ଟିକି ଜନ୍ତୁ, ୟେଲୋ ଷ୍ଟିକି ଟ୍ରାପ୍ ଯେଉଁ କୁହାହେଉଛି, ଯେଉଁଟାକି ହଳଦିଆ ଜନ୍ତା, ତାକୁ ମଧ୍ୟ ଆପଣ ହିଡ଼ରେ ବସେଇକିନା ତା ଦ୍ୱାରା ମଧ୍ୟ ଫଳବିନ୍ଧା ପୋକରୁ ଆପଣ ତାକୁ ସେଥିରୁ ନିୟନ୍ତ୍ରଣ କରିପାରିବେ। ଆପଣ ଜନ୍ତାର ମୁଖ୍ୟ କାମ କ'ଣ ହେଉଛି ନା, ଆପଣଙ୍କର ଯେଉଁ ମେଲ୍ ଇନସେକ୍ଟ ଯେଉଁ ରହୁଛନ୍ତି, ତ ତାକୁ ସେ କ'ଣ କରିବ ନା ଆଟ୍ରାକ୍ଟ କରିକିନା ସେ ମାରି ଦେଇଥାଏ, ଯାହାଦ୍ୱାରା କି ସେ କ'ଣ କରିବ ନା ଫିମେଲ୍ ଯେଉଁ ଇନସେକ୍ଟ ଯେଉଁ ରହୁଛି ତା କଣ୍ଟାକ୍ଟରେ ଆସିକି ଅଣ୍ଡା ଦେଇପାରିବନି ଏବଂ ସେଇଟା ସେଇଠି ସେ ହିଁ ଡେଷ୍ଟ୍ରୟ ହେଇଯାଇଥିବ। ଏହାଛଡ଼ା ଆଉ ଗୋଟେ ସୋରିଷର ଗୋଟେ ମେନ୍ ଉପକାରିତା ହେଉଛି କି ଦେଖିବେ କି ଆମର ଯେଉଁ ପନିପରିବା ଚାଷ ଯେଉଁ ଆମେ କରୁଛୁ, ମେନଲି ବନ୍ଧାକୋବି ଚାଷ ବା ଯେଉଁ ଫୁଲକୋବି ଚାଷ କରୁଛୁ, ତାରି ଭିତରେ ଆମେ ସୋରିଷକୁ ଲଗେଇଥାଉ। ଆପଣଙ୍କର ସୋରିଷକୁ ଲଗାଇବା ଦ୍ୱାରା ସେଇଟା ଆପଣଙ୍କର ବ୍ୟୁଟିଫିକେସନକୁ ବ୍ୟୁଟିଫିକେସନ ରହିଲା। ଆଉ ଗୋଟେ ରହୁଛି କି ଆପଣଙ୍କର କୋବିକୁ ଯେଉଁ କୋବିର ଗୋଟେ ହୋଇଥାଏ ଡାଇମଣ୍ଡ ବ୍ୟାକ୍ ମଥ୍, ଯେଉଁଟାକି ବହୁତ ପରିମାଣରେ ଆକ୍ରମଣ କରେ। ତ ଆପଣ ଯଦି ସୋରିଷ ଲଗେଇ ଦେଉଛନ୍ତି, ତାହେଲେ ସେ ଫାଷ୍ଟ ଯାଇକି ସୋରିଷକୁ ହିଁ ଆକ୍ରମଣ କରିଥାଏ। ତ କୋବିଟି ସେଥିରୁ ସେ ତାର ସଂକ୍ରମଣରୁ ରକ୍ଷା ପାଇଯାଇଥାଏ। ତ ଏଇ ସୋରିଷକୁ ଆମେ କ'ଣ କରିବା ନା ଅନ୍ତଃ ଫସଲ ହିସାବରେ ମଧ୍ୟ ବ୍ୟବହାର କରିଥାଉ। ହଳ କିସମ କରିଛନ୍ତି, ତାହେଲେ ସେଇଟା ଆପଣଙ୍କର 80ରୁ 90 ଦିନ ଭିତରେ ଅମଳ ପାଇଁ ହୋଇଯାଇଥାଏ ଏବଂ ଯଦି ବିଳମ୍ବ କିସମ କରିଛନ୍ତି, ତାହେଲେ 90ରୁ 120 ଦିନ ଭିତରେ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ଯଦି ଅଣଜଳସେଚିତ ଜମିରେ ଚାଷ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣ 6 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ। ଯଦି ଜଳସେଚିତ ଜମିରେ କରିଛନ୍ତି, ତାହେଲେ ନିହାତି ଭାବରେ 8ରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ସୋରିଷ ଅମଳ ପାଇପାରିବେ। ତାପରେ ସୋରିଷର ଗୋଟେ ମେନ୍ ଉପକାରିତା ହେଲା କି ଆମେ ସୋରିଷକୁ ଗ୍ରାଇଣ୍ଡ କରିକି ସେଥିରୁ ଆମେ ସୋରିଷ ତେଲ ପ୍ରସ୍ତୁତ କରିଥାଉ, ସୋରିଷ ପିଡ଼ିଆ ପ୍ରସ୍ତୁତ କରିଥାଉ। ଆଜିକାଲି ସୋରିଷ ପିଡ଼ିଆର ବହୁଳ ପରିମାଣରେ ବ୍ୟବହାର କରାହେଉଛି, ଯେମିତିକି ଆମର ଅର୍ଣ୍ଣାମେଣ୍ଟାଲ କ୍ରପ୍ ହେଉ ବା ଯେଉଁ ବି ଭେଜିଟେବୁଲ୍ ଯାହା ବି ଆପଣ ପନିପରିବା ଚାଷ କରନ୍ତୁ, ସେଥିରେ ମଧ୍ୟ ଆମେ ସୋରିଷ ପିଡ଼ିଆ ୟୁଜ୍ କରୁଛୁ। ଆଉ ଆପଣଙ୍କର ଯେଉଁ ମାଛ ଯେଉଁ ଚାଷ କରୁଛନ୍ତି ବା ଯାହା ବି କରୁଛନ୍ତି, ସେଥିରେ ମଧ୍ୟ ଆମେ ସୋରିଷ ପିଡ଼ିଆ ୟୁଜ୍ କରୁଛୁ। ତ ସୋରିଷର ବହୁତ ପ୍ରାଧାନ୍ୟ ରହିଅଛି। ତ ଏଇସବୁ ଯେଉଁ ପ୍ରାଧାନ୍ୟକୁ ଆଖି ଆଗରେ ରଖିକି ଏଇ ଯେଉଁ ଆପଣଙ୍କୁ କୁହାହେଲା ଖତ ସାର ପରିଚାଳନା, ଖତ ସାର ପରିଚାଳନା ଠିକ୍ ଭାବରେ କରିବା ଏବଂ ରୋଗ ପୋକକୁ ଠିକ୍ ଭାବରେ ନିୟନ୍ତ୍ରଣ କରିକିନା ଗୋଟେ ଏଇ ଯେଉଁ ଭଲ କିସମ ଚୟନ କରିକି ଆମେ ଭଲ ସୋରିଷ ଚାଷ କରିପାରିବା ଏବଂ ସେଥିରୁ 2 ପଇସା ଉପାର୍ଜନ କରି ଆତ୍ମନିର୍ଭରଶୀଳ ମଧ୍ୟ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଉଛି 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।